ଅବିଶ୍ରାନ୍ତ ବର୍ଷା, ଘରେ ପଶିଲା ଡ୍ରେନ୍ ପାଣି, ନାକେଦମ ହେଲେ ଲୋକେ। 3 ଘଣ୍ଟାର ଲଗାଣ ବର୍ଷାରେ ବେହାଲ ଦେବଗଡ଼ ପୌରାଞ୍ଚଳ। ରାତିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ପୌରାଞ୍ଚଳବାସୀ। 9 ନମ୍ବର ୱାର୍ଡରେ ଲୋକଙ୍କ ଘରେ ପାଣି ପଶିଯାଇଥିଲା, 2 ଜଣଙ୍କ ଘର ଭାଙ୍ଗି ଯାଇଛି। 6 ନମ୍ବର ୱାର୍ଡରେ କାନ୍ଥ ପଡ଼ି ଜଣେ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ଲୋକେ ଗଣେଶ ପୂଜା ଦେଖିବାକୁ ଯାଇଥିଲେ, ଫେରିବା ବେଳକୁ ଘରେ ଲହଡ଼ି ମାରୁଥିଲା ନର୍ଦ୍ଦମା ପାଣି। ତାକୁ ଦେଖି ଅକଲ ଗୁଡୁମ। ଉପାୟଶୂନ୍ୟ ହୋଇ ଘରୁ ପାଣି କାଢ଼ିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଥିଲା।
ଆମର ମ୍ୟୁନିସିପାଲିଟିରେ ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ସେମାନେ କାହିଁକି ଅଛନ୍ତି ମୁଁ କିଛି ବୁଝିପାରେ ନାହିଁ। ଏଇଠି ଯେଉଁ ଅଛି ଆପଣଙ୍କର ନାଳ ଦେଖନ୍ତୁ, ପୁରା ଫୁଲ ହେଇଗଲାଣି। କେବଳ ମ୍ୟୁନିସିପାଲିଟି ତରଫରୁ ଚୁଡ଼ା, ଚାଉଳ, ଗୁଡ଼ ବାଣ୍ଟିବା ଛଡ଼ା ଆଉ କେବେ କିଛି ଏହାର ଥଇଥାନ କରାଯାଇନି।
ଆମେ ବହୁତ କଲେକ୍ଟର ଏଠିକି ସେଠିକି ଯାଉଛୁ, ଅଫିସକି, ମ୍ୟୁନିସିପାଲିଟିକି, କିଛି ବୁଝୁନାହାନ୍ତି, ଡ୍ରେନ୍ କରୁନାହାନ୍ତି। ଡ୍ରେନ୍ ଲାଗି ଆମର ସବୁ ପାଣି ପଶୁଛି। ପିଲା ଛୁଆ ଧରି ଆମ ଏଇ ସାହି ପାଖ ଆଖ ଘର ସବୁ ବହୁତ ଜଣଙ୍କର ଭାଙ୍ଗିଗଲା। ସେମାନେ ଯାତ୍ରା ଦେଖି ଯାଇଥିଲେ, ତାଙ୍କ ଘରେ ଛୋଟ ଛୋଟ ଛୁଆ, ଯଦି ସେ ଘରେ ଥାନ୍ତେ କ'ଣ ହେଇଥାନ୍ତା?
9 ଏବଂ 5 ନମ୍ବର ୱାର୍ଡରେ ତ୍ରୁଟିପୂର୍ଣ୍ଣ ଡ୍ରେନ୍ ନିର୍ମାଣ ପାଇଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ପୁରାଞ୍ଚଳର ତଅଁଳା ସାହି, ନୀଳବେର୍ଣ୍ଣି ସାହି, ପୁରୁଣାଗଡ଼ ଚଷା ସାହି, ହାତୀଶାଳ ସାହି, ବରପାଲି ସାହି, ତଳଭିତିରିଆ ସାହି ବାସିନ୍ଦା ସମସ୍ୟା ଭୋଗିଛନ୍ତି। ଗତ ଜୁନ୍ ମାସରେ ବି 9 ନମ୍ବର ୱାର୍ଡରେ ଏଭଳି ସ୍ଥିତି ଉପୁଜିଥିଲା। ସେତେବେଳେ ପୌର ନିର୍ବାହୀ ଅଧିକାରୀ ଏବଂ ବିଭାଗୀୟ ଯନ୍ତ୍ରୀ ସର୍ଭେ କରିଥିଲେ। ସମାଧାନ ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। ତାହା ସର୍ଭେରେ ସୀମିତ ଥିବାରୁ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ସାହି ବାସିନ୍ଦା।
ପୁଅ ନାତି ମାନେ ଭଲେ ନାଇଁ ଥିଲେ, ଯାତ୍ରା ଦେଖି ଯାଇଥିଲେ, ଘରଟା ମାଡ଼ି ବସଲା। ଭାଗ୍ୟ ଯୋଗୁ ଛୁଆ ପିଲା କେହି ନାଇଁ ଥିଲେ, ନହେଲେ ଆଜି କିରା କଣ ହେଇଥାନ୍ତା ମୋର ଅସୁବିଧାଟା। ସେଥିପାଇଁ କହୁଛି, ଜିଲ୍ଲା ପରିଷଦ କି ଯିଏ ବି ଥାଉ, ଆମର ସୁବିଚାର କଲେ ଯାଇ ଆମେ ରାସ୍ତା ଅବରୋଧ ଛାଡ଼ମୁ, ନହେଲେ ନାଇଁ ଛାଡ଼ମୁ।
ପ୍ରଶାସନର ଅବହେଳା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ପ୍ରଭାବିତ। ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ଅବରୋଧ କରିଥିଲେ। ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲେ ବି ପହଞ୍ଚି ନଥିଲେ ପ୍ରଶାସନିକ ଅଧିକାରୀ। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।